ମହାପ୍ରଭୁଙ୍କ ଲୀଳା। ତେବେ ଆଦିବାସୀ ନାହିଁ, ସବର୍ଣ୍ଣ ନାହିଁ, ସମସ୍ତ ବର୍ଗର ଲୋକ ଏକାଠି ହେଇଛନ୍ତି ମହାପ୍ରଭୁ ପାଇଁ। ଏ ଦେଖିପାରୁଥିବେ, ଏ ହେଉଛି ମାଥିଲି ସଦରର ଚିତ୍ର, କେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଇ କଇ ସମ୍ପ୍ରଦାୟର ଏପରି ନାଚ ଗୀତ କରାଯାଉଛି, ଯେପରି ଭାବରେ କି ସେଇ ପାରମ୍ପରିକ ମତୁଆଲା କରି ଭଗବାନଙ୍କୁ ରଥ ଉପରେ ଟାଣି ନେଉଛନ୍ତି ଭକ୍ତ। ଏ ଦେଖିପାରୁଥିବେ, ଏ ହେଉଛନ୍ତି ଆଦିବାସୀ, ଯେଉଁକି ଆଦିମ ଜନଜାତିର କଇ ସମ୍ପ୍ରଦାୟର ଏ ହେଉଛି ନୃତ୍ୟ, ଯେଉଁଠିକି ମହାପ୍ରଭୁଙ୍କୁ ପାଛୋଟି ଆଣୁଛନ୍ତି। ଆଲୋଚନା କରିବା, ଜଣେ ଜୈନିକ ବାଦ୍ୟ ଯିଏ କରୁଛନ୍ତି ସେ ଅଛନ୍ତି। ଆଚ୍ଛା, ଦେଖୁଛୁ ଭଗବାନ ପାଇଁ ଏସବୁ ହେଉଛି କି?
ଭଗବାନ ପାଇଁ ଆମେ ଆସୁଛୁ ନାଚିବା ପାଇଁ। ଆମେ ଏଠି ଆଇଲୁ ନାଚିବା ପାଇଁ ମାତଲିରେ। ଆମର ପଞ୍ଚାୟତ କୁମାରପାଲି, ଆମର ବ୍ଲକ ମାତଲି, ଆମର ଜିଲ୍ଲା ମାଲକାନଗିରି। ଆମେ ଏଠି ରଥଯାତ୍ରା ହେଲେ ଆମେ ଆଇଲୁ ନାଚିବାକୁ, ଆମେ ଡ୍ୟାନ୍ସ କରୁଛୁ।
ଭଲ ଲାଗୁଛି ଭଗବାନଙ୍କର ଯେପରି ଲୀଳା, ଭଗବାନ ଆଉ ଭକ୍ତ ଏକାଠି ହେଉଛନ୍ତି, ଭଲ ଲାଗୁଛି ଭଗବାନଙ୍କୁ ପାଛୋଟି ନେବା ପାଇଁ।
ଆମ ଭଗବାନଙ୍କ ପାଇଁ ଆମେ ନାଚିବାକୁ ଆସୁଛୁ। ଆମେ କୟା ଲୋକ, ଆମେ କେତେବେଳେ ଆଇଲୁ, ଏତେ 12ଟାରେ ଆଇଲୁ, ଆମେ ଡ୍ୟାନ୍ସ କରୁଛୁ। ଆମେ ସମସ୍ତେ ଆମେ ଡ୍ୟାନ୍ସ କରୁଛୁ। ଆମେ କୟା ଲୋକ, ଆମର ଡୋଲ, ଆମର ସିଙ୍ଗ ସବୁ ଅଛି, ଆମର ଡ୍ୟାନ୍ସ କରୁଛୁ। ଆମେ କୟା ଲୋକ।
ନିହାତି ଭାବରେ ପାରମ୍ପରିକ ଯେଉଁ ଆଦିମ ଜନଜାତି କଇ ସମ୍ପ୍ରଦାୟ ତରଫରୁ ଏପରି ନୃତ୍ୟ ପରିବେଷଣ କରାଯାଉଛି। ଆଲୋଚନା କରିବା, ଅନ୍ୟ ଜଣେ ଭକ୍ତ ଅଛନ୍ତି ଆମ ସହିତ। ଆଜି ଭଗବାନ ପାଇଁ ସେବା କରୁଛ?
ହଁ, ଆମେ ଭଗବାନ ପାଇଁ ଆସୁଛୁ। ମାତଲିରେ ବ୍ଲକ ଆମର ସେଠି ଆମର ଶ୍ରଦ୍ଧା ପାଇଁ ଏ ନାଟକ କରିବା ପାଇଁ ଆସୁଛୁ। ଆମେ କୟା ଲୋକ।
ମହାପ୍ରଭୁ ପାଇଁ ଆଜି ନାଟକ?
ମହାପ୍ରଭୁ ପାଇଁ ନାଟକକୁ ଆସିଛୁ ଆମେ ନାଚିବା ପାଇଁ।
ନିହାତି ଭାବରେ ଭାବ ବିନୋଦିଆ ଯେଉଁ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ତାଙ୍କ ପାଇଁ ଏସବୁ ନୃତ୍ୟର ପରିବେଷଣ କରାଯାଉଛି। ଏ ହେଉଛି ମାଥିଲିର ଚିତ୍ର, ମାଥିଲିର ଦୃଶ୍ୟ, ଯେଉଁଠିକି ଆଦିମ ଜନଜାତି ଯେଉଁ କଇ ବର୍ଗ ଅଛନ୍ତି, ସେମାନଙ୍କର ଏ ହେଉଛି ପାରମ୍ପରିକ ନୃତ୍ୟ। ଏଠାରେ ଯୁବକ ସହିତ ଯୁବତୀ ମଧ୍ୟ ଅଛନ୍ତି, କାନ୍ଧରେ କାନ୍ଧ ଯେପରି ଭାବରେ ତାଳ ଦେଇ ନୃତ୍ୟ କରୁଛନ୍ତି। ପାରମ୍ପରିକ ଅସ୍ତ୍ର ସହିତ, ପାରମ୍ପରିକ ବେଶ ପୋଷାକ ସହିତ ଏହି ନୃତ୍ୟ ପରିବେଷଣ କରାଯାଉଛି। ଯେପରି ଭଗବାନ ଅବତରଣ କରିଛନ୍ତି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ମହାମିଳନ ହେଇଛି, ତାର ଏହି ସ୍ୱତନ୍ତ୍ର ଉଦାହରଣ। ଯେତେବେଳେ କି ଭଗବାନ ଚାହାନ୍ତି ସାମ୍ପ୍ରଦାୟିକ ନାହିଁ, ସମସ୍ତ ବର୍ଗର ଲୋକେ ଏକାଠି ହୁଅନ୍ତି, ଆଦିବାସୀ ଠାରୁ ଆରମ୍ଭ କରି ଆଦିମ ଜନଜାତି ପର୍ଯ୍ୟନ୍ତ, ଆଦିମ ଜନଜାତି ଠାରୁ ଆରମ୍ଭ କରି ସାଧାରଣ ବର୍ଗ ଜନଜାତି ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏ ହେଉଛି ମାଥିଲିର ଚିତ୍ର। ମାଥିଲିରେ ଏପରି ନୃତ୍ୟ ପରିବେଷଣ କରାଯାଇଛି ଏବଂ ଭଗବାନଙ୍କୁ ପାଛୋଟି ନିଆଯାଉଛି। ଭଗବାନ ମାଉସୀ ମା ଅଭିମୁଖେ ଯାଉଛନ୍ତି। ତମାମ ଯେଉଁ ପାରମ୍ପରିକ ନୃତ୍ୟ ସହିତ ଭଗବାନଙ୍କୁ ସ୍ୱାଗତ କରି ପାଛୋଟି ନିଆଯାଉଥିବାର ଚିତ୍ର ଏବେ ମାଥିଲି ସଦରରେ ଦେଖିବାକୁ ମିଳିଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।